Friends, welcome back to our channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ଚାଲନ୍ତୁ, ଆଉ ଡେରି ନ କରିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଆଉ ଦିନ ଯାକ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେକା ଟାଇମ୍ ତ ଇଭିନିଂ ଟାଇମ୍ ହେଇସାରିଲାଣି। ଆଉ ତ ମୁଁ ମର୍ଣ୍ଣିଂରୁ ଯାହା ବି ସବୁ ହେଇଥିଲା, ତ ବ୍ଲଗ୍ସ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଦେଖିବା। ଆଉ ବ୍ଲଗ୍ସ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା କଣ୍ଟିନ୍ୟୁ କରିବେ। ମୁଁ ଭୂତ ଭଳିଆ ଦେଖାଯାଉଛି। ମୁଁ ଶୋଇକି ଉଠିକି ଏବେ ବାସ୍ ଟିକେ। ଆଜି ସଣ୍ଡେରେ ସକାଳୁ ସକାଳୁ ଆମର ମାଛ ଭଜା ହେଉଛି। ଗୋଟେ ରୋହି ଆଉ ମରୁଆ, ଖାରପାନିଆ, ତିନି ପ୍ରକାର ମାଛ ଆଜି ଆସିଛି। କିଏ କୋଉ ମାଛ ଖାଇବ? ମତେ ରୋହି ବାଲା। ରୋହି ବାଲା ଚିକେନ ପକୋଡ଼ା। ମୁଁ ଏଇଠି ନା ଖାଇ ଦେଇକି ଯିବି। ଆଜି ପଖାଳକୁ ଗରମ ଗରମ ମାଛ ଭଜା ଆଉ ଆଳୁ ବାଇଗଣ ଏଇଟା ସବୁ ପୋଡ଼ା ପୋଡ଼ି ହେଇଛି। ତ ଯିଏ ଖାଇବେ
କମେଣ୍ଟରେ ଜଣେଇବେ।
କମେଣ୍ଟରେ ନିଶ୍ଚୟ ଜଣେଇବେ କିଏ ଆଜି ଖାଇବେ। ଆଉ ମୋର ଆଜି ଖାଇବାର ନାହିଁ ପଖାଳ, କିନ୍ତୁ ଥଣ୍ଡା ହେଇଯାଇଛି। ଆଉ ପଖାଳ ଖାଇଲେ ବେଶୀ ଥଣ୍ଡା ହେବ, ତ ମୁଁ ଖାଉନି ପଖାଳ, ଏବେ ବନ୍ଦ କରିଦେଇଛି। ତ ମଞ୍ଜି ବି ଆସିଥିଲା ଆଉ ସେ ସାଇଡ଼ରେ ରଖାଯାଇଥିଲା। ଏଥିରେ ରସୁଣ, ଲଙ୍କା ଆଉ ରସୁଣକୁ ଲଙ୍କା ମାଇଁ ପକେଇ ଦେଇକି ଯାଇଛନ୍ତି। ଆଉ ଆକୁ ବି ଭଜା ହବ। ଆଉ ମଞ୍ଜି ତ ମୋତେ ବି ବହୁତ ବଢ଼ିଆ ଲାଗେ। ତ କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଆଜି ଫାର୍ଷ୍ଟ ଟାଇମ୍।
ହେଉଛି ମଞ୍ଜି ଟାଇମ୍। ଇଏ ବି ବହୁତ ଜୋରେ ଫୁଟିବ। କୁଆଡ଼େ ଚାଲିଲ? କଣ ପାଇଁ?
ଯାଉଛୁ।
ଓ ହଉ ହଉ, ହାପି ଜର୍ଣ୍ଣି। ଯାଅ ବୁଲିକି ଆସ। ଏତେ ଖରାରେ ମାର୍କେଟ ଯାଉ ମନ ପଡୁଛି। ଠିକ୍ ଅଛି, ଯାଅ। ନୂଆ ଡ୍ରେସ୍ ପିନ୍ଧିକି।
ରାଇର ମୋର ମାର୍କେଟ ବାହାରିଛୁ। ମାର୍କେଟ ଗହଳି ଅଛି, ଖରା କେତେ ହଉଛି।
ତ ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଗୋଟେ ଦୋକାନଠିକି, ସେଠି ଯାଇକି କଥା ହେଉଛି।
ତ ଏବେ ଏଇଟା ଥିଲା ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ରେ ଆମେ ସମସ୍ତେ ବସିକି ଏଠି ଖଟି କରୁଥିଲୁ। ମାଇଁ, ଆଈ, ମୁଁ, ଖୁସି, ତ ସମସ୍ତେ ବସିକି ଏଠି ଖଟି କରୁଥିଲୁ। ତାପରେ ଟିକେ ଅଏଲିଂ, ହେୟାର ଅଏଲିଂ କେବେଠୁ ବି ମୁଁ କରିନଥିଲି, ତ ମୋତେ ଟାଇମ୍ ହେଉନଥିଲା। ତ ଏବେ ମୋର ଖୁସି ଅଏଲିଂ କରିଦେଉଛି। ତ ବହୁତ ହିଁ ବଢ଼ିଆ ବଢ଼ିଆ ହିଁ ଲାଗୁଛି। ତ ନିଜେ କରିବା ଆଉ କିଏ ମସାଜ କରିଦେବା ତ ତଫାତ୍ ଥାଏ ନା। ତ ବହୁତ ହି ବଢ଼ିଆ ଲାଗୁଛି। ସେ ପୁରା ହେୟାର ଅଏଲିଂ କରିଦେଉଛି। ତ ବହୁତ ଦିନ ହେଲାଣି ମୁଁ ଫେସ୍ର କି ହେୟାରର କେୟାର ନେଇନଥିଲି, ତ ସେଥିଯୋଗୁଁ ସେ ପୁରା ପାଟି କରିକି ଏବେ ପୁରା ଟୋଟାଲ୍ ଅଏଲିଂ କରିଦେଉଛି ମୋ ହେୟାରରେ। ତାପରେ ଏବେ ବି ମୋର ଏକ୍ଜାମ୍ ଅଛି ଆଗକୁ, ମୁଁ ବି ଆଉ ବେଶୀ କେୟାର ନେଇପାରିବିନି, ତ ସେ ସେଥିଯୋଗୁଁ ଟିକେ ନେଇଯାଉଛି ମୋ ହେୟାରର କେୟାର। ତ ଏମିତି ହିଁ ଆମ ଡେଲି ରୁଟିନ୍ ଏମିତି ହିଁ ଚାଲେ। ତ ବେଳେବେଳେ ଝଗଡ଼ା ଫଗଡ଼ା ଏରା ବି ତ ଡେଲି ଡେଲି ସମସ୍ତଙ୍କର ହୁଏ, ତ ଆମର ବି ହୁଏ। ତ ଏବେ କିଛି ହେଇନି, ଯେହେତୁ ଆମେ ନୂଆ ନୂଆ ଏବେ ସୁଟ୍ କରୁଛୁ, ତ ଏଗୁରା ବି ହେଇଯିବ ଆଗକୁ। ତ ଏରା ବି ଶୋ କରଉନୁ, ନହେଲେ ଏଗୁରା ବି ଆମ ଡେଲି ରୁଟିନ୍ରେ ହୁଏ। ତ ଆମ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗୁଛି? ଏମିତି ହିଁ ଆମେ ଘରେ ରହୁ, ଯେମିତି ଆମେ ଆପଣଙ୍କୁ ଦେଖାଉଛୁ, ତ ସେମିତି ହିଁ ଆମ ଘରେ ଏମିତି ମଜାମସ୍ତି ଟିକେ ଇଏ ସିଏ ତ ଚାଲେ। ତ ଏମିତି ହିଁ ଆମେ ଏଠି ରହୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତ ଭିଡ଼ିଓଟି କେମିତି ଲାଗୁଛି ଆଉ ଆମ ଲାଇଫଷ୍ଟାଇଲ୍ ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛୁ, ତ କେମିତି ଲାଗୁଛି ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଏମିତି ହିଁ ସପୋର୍ଟ କରିଥାନ୍ତୁ। Thank you so much ସମସ୍ତଙ୍କୁ।